ମର୍ଣ୍ଣିଂ। ଆଉ ଆମେ ଅଛୁ ଏବେ ହୋଟେଲ ତି, ଏବେ ଯାଉଛୁ ଟିଫିନ୍ କରିଦେଲୁ। ହୋଟେଲ ସମ୍ବଲପୁରରେ ଅଛୁ। ନୂଆ ତାର ବାପା ଗଲେ ନାଇଁ, ସବୁ ଲୋକ ଟିଫିନ୍ କରି ସାରିଲେ ନା, ନାନୀ ଆର୍ ମୁଇଁ ଟିଫିନ୍ ନାଇଁ କରବାର୍। ତ ଆମେ ଯାଉଛୁ ଏବେ ଟିଫିନ୍ କରି। ଟିଫିନ୍ କରି କରି ଆସିଲା ପରେ ବାହାରମୁ ଫେର୍ ବୁଲବାର୍ ଲାଗି ମନ୍ଦିର ଯିମୁ। ତାରପରେ କିନି ଆମେ ଯିମୁ ଯେ କାଣା ନା, ମନ୍ଦିର ପରେ ଆମେ ଯିମୁ ହୀରାକୁଦ ଡ୍ୟାମ୍ ଦେଖି, ତାରପରେ କିନି ଘଣ୍ଟେଶ୍ୱରୀ ଯିମୁ ବୋଲି ଭାବିଛୁ। ଯେତେ ଦୂର ହେବା ହେତ୍କି ଦୂର ଦେଖମୁ, ଆଉ ଛାଡ଼ିଦେମୁ। ଲଗା ହେତା ଏବେ ତ ଯିମା ଚାଲ। ଆଉ ମୋର ଆଉଟଫିଟ୍ ଯେ ଛୋଟଟା ତି ବେଶୀ ପେନ୍ ବାହାରବା, ଜାଣିଛୁ ତ। ଟିଫିନ୍ କରି ସାରିଲା ପରେ ଆମେ ଖାଇଥିନୁ ସରସ୍ୱତୀ। ଆର ମକେ ହେତ୍କି ବି ପସନ୍ଦ ନି ଆସି, ସତ୍ କଥା କହିଲେ ହେବ। ମକେ ତେଲର ଟିକେ ସ୍ମେଲ୍ ଆସୁଥିଲା ଇନେ, ତ ମକେ ଟିକେ ଭଲ୍ ନାଇଁ ଲାଗଲା ଖାଇବାକେ। ଆଉ ଟିଫିନ୍ ପତର୍ ବି କିଛି ନି ଖାଇ। ଦୁଇଟା କଚୋଡ଼ି ମାଗିଥିନୁ ନାନୀ ଲାଗି ଆଉ ମୋର୍ ଲାଗି, ହେଲେ କିନି ଦୁଇଟା ଯାକ ଫିକିଦେନୁ, ଟିକେ ଟିକେ ଖାଇନୁ। ଆର ତେଲ୍ ମାନେ କିନି ସ୍ମେଲ୍ ଆସୁଥିଲା ଟିକେ, ସେ ବେଶୀ ଦିନ ହେଇଗଲେ ତେଲର ସ୍ମେଲ୍ ଆସି କିନି, ହେନ୍ତା ସ୍ମେଲ୍ ଆସୁଥିଲା ବେଲେ ଆମେ ନି ଖେଇ। ଆଉ ତାପରେ ପଇଡ଼ ପିଇବାର୍ ଲାଗି ଭାଗି ଆସ୍ନୁ। ହଜବେଣ୍ଡ କହୁଥିନେ ଇ ପାଖେ କେନେ ଇଡଲି ମିଲୁଛେ, ଚାଲ ଖେଇ ଯାଉଁ ବୋଲୁଥିନେ। ମୋର୍ ପସନ୍ଦ ନେଇଥି, ଇଚ୍ଛା ଏକା ନେଇଥି। ମୋକେ ସକାଲୁନ୍ ଖାଇବାର୍ ଇଚ୍ଛା କେନ୍ତା ନାଇଁ ଲାଗେ। ତାର୍ପରେ କିନି କାଣା ହେସି, ମୋର୍ ନା ବାହାରେ ଟିଫିନ୍ କରବାରଟା ଟିକେ ସକାଲୁନ୍ ଖେଇ ନି ପାରେ ମୁଇଁ। ସେକେଣ୍ଡ ଟାଇମ୍ ଯେତେବେଲେ ଟିଫିନ୍ କରବି, ବାହାରର୍ ଜିନିଷ୍ ଖାଇପାରବି, ହେଲେ ଫାର୍ଷ୍ଟ ଟାଇମ୍ ଯେତେବେଲେ କାଣା ଖାଇବି ବେଲେ ବାହାରର୍ ଟିଫିନ୍ ମୋକେ ପସନ୍ଦ ନି। କେନ୍ତା ଯେ କିଏ ଦେଖିଛି, ଖୁବ୍ କମ୍ ଖେସି, ପୁରା କମ୍ ଏକା ଖେସି, ଗୋଟେ ଗୋଟେ ଆର୍ ଫାଲେ ଯେନ୍ଟା ମାଗଲେ ବି ହେନ୍ତା କରି ଖେସି। ତାର୍ପରେ ଆମେ ପଇଡ଼ ପିଇଥିନୁ, ଆଉ ଗୋଟେ ନଡ଼ିଆ ବାହାରିଥିଲା ଖାଇଥିନୁ, ଆଉ ଗୋଟେ ତିନି ବାହାରିଛି ବେଲେ କିନି ନାନୁ ଆଉ ଗୋଟେ ତି ବାହାରବା ବୋଲି ହେଟା କଲ୍ କଲ୍ କରୁଥିଲା। ତାର୍ପରେ ଆମେ ଭାଗି ଆସ୍ନୁ ହୋଟେଲ୍କେ ଆଉ ଚେକ୍ ଆଉଟ୍ କରି କରି ଯାଉଛୁଁ ନା ବୁଲି ଯିମୁ ଏବେ। ଚାଲ ଆପଣମାନକେ ବି ବୁଲେଇ ନେମୁ, କେନ୍ କେନ୍ ଜାଗା ଯିମୁ। ଯେତେ ଜାଗା ଯିମୁ ବୋଲି ଭାବିଛୁଁ, ଯେଇ ହେବା କି ନି ଯେ ତ କହି ନି ହେ। ଆଉ ଆସ୍ଲା ବେଲେ ମୁଇଁ ଚଷମା ଗୋଟେ ବି କିଣିଥିଲି ବାଟେ, ଆପଣମାନକେ ନେଇ ଦେଖେଇନା। ସମସ୍ତେ ଯାଇ ସାରିଲେ ନା, ମୁଇଁ ଏକଲା ଅଛେ। ଆଉ ଦେଖ, ଆସିକରି ଗାଡ଼ିତେ ବସ୍ନୁ ଆଉ ଚାଲ୍ନୁ ଏବେ ଆମେ ମନ୍ଦିର ଲାଗି, ସମଲେଇ ଦର୍ଶନ କର୍ମୁ। ଇ ଲଖେ ରଖବାରଟା ବାବୁ, ଆ ଆ। ଇଲ ରଖବାରଟା ଜୋତା ଚପଲ ମାଗଣାରେ। ଏଇଟା କିନ ହେବା ଖରା ହଉତା, ଅରିଜିନାଲ ହେଲେ କି ଡୁପ୍ଲିକେଟ ହେଲେ ପଥର ତ ଗରମ ଲାଗବା। ଏବେ ସୁନା ନି ତବାର୍ ନା।
ଏ ବାବୁ, ଏଇଟା ଧରିଥାରେ।
ସବୁ ଜିନିଷ ମନ୍ଦିର ହେଟା ଦେଖୁଛି, ଏଇଟା ସେଟା ଫେର ପଚରୁଛି। ଏତେ ବୁଢ଼ୀ
କମ୍ 12-15 ବର୍ଷ ତଲେ ଆସିଥିନୁ।
ପୁରୀ ବାରି ଏଇଟା ଚାର ଦୁଆର କରିଦେଇଛନ୍।
ଯେ ପୁରୀ ନୁ ବି ଆର୍ ଖୁବ୍ ଏଇଟା ଅଛି ବୁଆ, ପୁରୀ ତ ପାଖେ ଅଛି।
ଏଇଟା କିନି ଚାର ଦୁଆର କରିଦେନା କିନି।
ନି ତ ସେ ଗାଡ଼ି ପୁରା ପାଖକେ ଆସୁଥିଲା।
ଏଇଟା ଗୋଟେ ଦୁଆର, ଏଇଟା ଗୋଟେ ଦୁଆର, ଆଉ କେନ୍ ବାଟେ ଗୋଟେ?
ଇ ବାଟେ ମେନ୍ ଗେଟ୍, ଇଟା ମେନ୍ ଗେଟ୍ 1 ନମ୍ବର।
ଚାର ଦୁଆର।
ଏ ଆମେ 4 ନମ୍ବର ଗେଟ୍ ତି ଆସ୍ନୁ ଏବେ।
ଚାର ଦୁଆର କରିଦେଲା।
କମ୍ ହେଟା କରିଦେଲା କା ପ୍ରକଳ୍ପ। ଯିବି ଆସିଲେ। ପହଞ୍ଚି ସାରିନୁ ମନ୍ଦିର। ଆଉ ସତେ ସମଲେଇ ମନ୍ଦିର ଏତ୍କି ବଡ଼ କରିଦେଇଛନ୍, ଏତେ ସୁନ୍ଦର କରିଦେଇଛନ୍, ମାନେ ଖୁବ୍ ଭଲ୍ ଲାଗଲା ଆସିକରି। ଆଉ ମୁଇଁ 15 ବର୍ଷ ପରେ ଆସୁଛେଁ ମନ୍ଦିରକେ। ଆସିଥିଲି ଛୋଟ ବେଲେ ଥରେ, 6 କ୍ଲାସ୍ରେ ପଢ଼ୁଥିଲା ବେଲେ, ହେତ୍କି ବେଲେ 14-15 ବର୍ଷ ତଲେ। ଆଉ ହେତ୍କି ବେଲେ ନା ପାଖେ ପୁରା ମନ୍ଦିର, ମାନେ ମନ୍ଦିର ପାଖ୍କେ ଗାଡ଼ିତେ ବି ଯାଇପାରବ। ତାର୍ ପରେ କିନି କାଣା କାଣା କିଣିକରି ଆମେ ଯାଉଥିନୁ ହେତ୍କି ବେଲେ। ହେଲେ ଏବେ ସେ ସିଷ୍ଟମ୍ ନାଇଁ ନା, କେତେ ନି କେତେ ଦୂରେ ବାହାରେ ରହିବାର୍ ପଡ଼ୁଛେ, ଫେର୍ କିନି ଆସବାର୍ ପଡ଼ୁଛେ। ଆଉ ଆମେ ଦୁଇଟା ମାନେ ଗୋଟେ ରାସ୍ତା ନୁ ଏକା ଆସ୍ନୁ, ସବୁଆଡ଼େ ଦେଖି ନି ପାରେନା। ଖରା ଏତେ କରୁଥିଲା ଯେ କିନି ଆଉ ଦେଖି ଯିବାକେ ଇଚ୍ଛା ନି ଲାଗୁଥିନା, ସବୁଆଡ଼େ ବୁଲବାକେ ଇଚ୍ଛା ନି ଲାଗୁଥିନା। ଆଉ ଏଇଟା ବାହାରି ଆସିଥିନୁ ଆଉ ମୁଇଁ ଭିଡ଼ିଓ ଟିକେ ବନେଇ ମାଗୁଛେ। ସବକର୍ ଭିଡ଼ିଓ ମୁଇଁ କରିପାରସି, ହେଲେ ମୋର୍ ଭିଡ଼ିଓ ବନାବା ବେଲେ ନା ଭିଡ଼ିଓ ଟିକେ ବନାବାକେ ଖୁବ୍ କଷ୍ଟ ହେଇଯାଏସି, କହିବାର୍ ପଡ଼୍ସି। ଆଉ ସମସ୍ତେ ନେଇ ନା, ଖାଲି ସେ କାକା ଘର୍ ନନୀ ଗୋଟେ ଅଛେ, ସିଷ୍ଟର୍ ଗୋଟେ, ହସିନା ଆଉ ମୁଇଁ ଅଛୁଁ, ତ ତାକେ ଭିଡ଼ିଓ ଦେଖିଛ ନା ଆଗର୍ନୁ?
ଏଟା ନେଇ ଫାଡ଼ବ, କେଚକେଚା ହେଇଯିବା। ପଡ଼ି ପୁଡ଼ା ଯିବା।
ହେଟା ଗୋଟେ ମୁସ୍କିଲ ଜିନିଷ କରିଦେଇଛନ୍।
ବାହାରି ଦେଲ।
ସମସ୍ତେ ବାହାରି ସାରିନୁ ନା, ଆଉ ସମସ୍ତେ ଏବେ ବାହାରକେ ଯାଉଛୁ। ଆଉ ଭଲ୍ ଲାଗଲା ଦର୍ଶନ କରିକରି। ବେଶୀ ବି ଭିଡ଼ ନିଥି, ହେଲେ ଖରା ଲାଗିନା ଟିକେ ଇଚ୍ଛା ନି ଲାଗବାର୍, ଜାନିଛ ତ ଖରା ଖୁବ୍ କରୁଛେ ନା କିନି, ସେଥିର୍ଲାଗି କିନି ଇଚ୍ଛା ନି ଲାଗୁଥିନା ସବୁଆଡ଼େ ବୁଲବାକେ। ଆର୍ ଏତ୍କି ବଡ଼୍ ମନ୍ଦିର୍କେ କିନି ସବୁଆଡ଼େ ହେଲେ କେନ୍ତା କରି ବୁଲବ? ବୁଲବାକେ ଆର୍ ଇଚ୍ଛା ନି ଲାଗଲା, ତ ଆମେ ବାହାରି ଆସୁଥିନୁ। ଆଉ ହେନ୍ତା ଟିକେ ପୁରା ବୁଲି ଯାଇଛୁ। ଆମେ ନନୁ ଆର୍ ତାର୍ ବାପାକେ ଖୋଜି ଯାଇଥିନୁ। ନନୁ ଯାଇଥିଲା ନଜାରା ଦେଖି। ସେ ଭାବଲା ଯେ କିନି ଇନେ ସମୁଦ୍ର ଅଛେ ବୋଲିକରି। ନଦୀ ସାଇଡ଼୍କେ ଯେନ୍ଟା ବାହାରକେ, ଗେଟ୍ ନୁ ବାହାରକେ ଯେତେବେଲେ ଗଲା, ନଦୀ ଥିଲା। ରାତିନେ ଦେଖିଥିଲା ସେ, ତ ତାକେ ଲାଗଲା ଯେ କିନି ସମୁଦ୍ର ଅଛେ ବୋଲି। ବାହାରକେ ଗଲେ ସମୁଦ୍ର ମାନେ ଦିଶସି, ତ ସେ ନଜାରା ଦେଖି ଯାଉଁ ବୋଲିଥିଲା। ତାର୍ ବାପା ସଙ୍ଗେ ଯାଇଥିଲା, ତ ତାଙ୍କେ ଫୋନ୍ କନୁ, ଇଆଡ଼େ ଅଛୁ ବେଲାକେ ଆମେ ଆସ୍ନୁ, ହେଲେ କିନି ସେମାନେ ଇଆଡ଼େ ନେଇଥି। ତାପରେ ଆମେ ଫଟୋ ଫୁଟା ଟିକେ ହେନୁ ଏ ପାଖ୍କେ ଆସିକରି ଆଉ ଫେର୍ କିନି ଆମେ ପଲାନୁ। ନନୁ ଆର୍ ତାର୍ ବାପା ଆସିକରି କିନି ଫେର୍ ମେନ୍ ଗେଟ୍ ତି ସେମାନେ ଅଛନ୍, ଜାନିଛ। ଆମେ ଇଆଡ଼େ ତାଙ୍କେ ଖୋଜି ଆସିଛୁଁ, ସେମାନେ ମେନ୍ ଗେଟ୍ ପଲେଇ ଗଲେ ଆର୍ ଫୋନ୍ ବି ନି କରବାର୍। ତାର୍ ପରେ ଆମେ ପଲେଇ ଯାଇଥିନୁ ହୀରାକୁଦ। ଆପଣମାନକେ ଭିଡ଼ିଓ ନେଇ ଦେଖେନା ହେନୁ। ହୀରାକୁଦ ଲାଗି ବାହାରିଥିନୁ ଆଉ ହୀରାକୁଦ ବୁଲି ଆସିଛୁଁ। ଆଉ ହସିନାକେ ହେଉଛେ ଜର୍, ତ ସେ ନି ଆସିନା। ଆମେ ଇନେ ଟିକେ ପରା ବୁଲମୁ ଆଉ ତାପରେ ପଲେଇ ଯିମୁ ନା। ବୁଲି ବୁଲିକିନି ତାକେ ଟିକେ ଜର୍ ହେଇଗଲା। ଆଉ ସମସ୍ତେ ବୁଲି ଭାଗନେ ନା, ଜାଣିଛ ତ। ନନୁ, ତାର୍ ବାପା, ସେ ମୋର ଜିଜୁ ସମସ୍ତେ ଆଗେ ଆଗେ ପଲେଇ ଗଲେ ନା। ଏବେ ନାନୀ, ମୁଇଁ ଆଉ କରିନା ଅଛୁଁ, ତ ଆମେ ଯାଉଛୁଁ।
ଏଟା ଟରବାଇନଟା କିଣିଲ କରିଛି ଗେଟ୍ଟା ଉପରେ ଯିବୁ।
ହୁଁ, ଯିମୁ। ନାନୀ ଘରକେ ମୁଁ କହିଲି ଆଇସ୍କ୍ରିମ୍ ଆନି ଯାଏସିଁ ବୋଲି, ହେଲେ ଆସିଲି ଯେ କିନି ଏମାନେ ଦେଖା ବେଲେ ଆର୍ ଏମାନେ ଚାଲ ଉପରକେ ଯୋଉ, ଉପରକେ ଯୋଉ, ମାନେ ସେ ଗାନ୍ଧୀ ମିନାର ଯେନ୍ଟା ଅଛେ, ଉପରକେ ଚାଲ ଦେଖି ଯାଉଁ। ମାନେ ତାଙ୍କେ ଛାଡ଼ି ଦେଇକରି ମୁଇଁ ଭାଗି ଆସିଛେ। ନନୁ ଅଛେ ଆଉ କରିନା ଆଉ ନାନୀ ଅଛନ୍, ତ ତାଙ୍କେ ମନକେ ଛାଡ଼ିଦେଲି ଆର୍ ଆସିଲି ଯେ ଦେଖ କେତେ ହଇରାଣ ହେବାକେ ପଡ଼ୁଛେ। ଏନେ ଏତ୍କି ଭିଡ଼, ଏତ୍କି ଲୋକ୍ ଚଗିଥିନେ, ମକେ ତ ପୁରା କେନ୍ତା ଲାଗି ଯାଉଥିଲା ନା, ଚାଲ ଯଉନା ତଲକେ, ପଲଉନା ପଲଉନା, ନି ଚଗୁନା ନି ଚଗୁନା ବୋଲଥିନି। ଗରମ ଲାଗୁଥିଲା ମତେ ଟିକେ, ଗରମ ତି ରହି ନି ପାରେ ଏତ୍କି ଗରମ ତି, ତ ଚାଲ ଝଉନା ଉତରି ଦଉନା ବୋଲଥିନି। ହେଲେ ହଜବେଣ୍ଡ ଆର୍ ଭେନେଇକିନି ମକେ ଜବରଦସ୍ତି ଚାଲ ଚାଲ ଦେଖି ଯାଉଁ, ଏତ୍କି ଦୂର ଭାଗି ଆସ୍ନୁ ନା ଆର୍ ନି ଯିମୁ କେବେନେ ଆଉ ନେନେ। ଆଉ ଦେଖ କେତେ ଲୋକ୍ ଜଗିଛନ୍। ମୁଇଁ ତ ଇ ବୁଢ଼ା ବୁଢ଼ୀ ଲୋକ୍ ବି କେଁ ଯେ ଦେଖି ଯାଉଛନ୍ ବୋଲିକରି କହିନି। ସତେ ବୁଢ଼ା ବୁଢ଼ୀଟା ମାନେ ବି ଯେତେ ଚଗିଥିନେ ଯେ ନି କହ, ସେନେ ଜାଗା ବି ନି ଥିନା ଉପରେ, ଜାନିଛ ତ। ହେତ୍କି ଲୋକ୍ ଥିନେ, ସମସ୍ତେ ତଲୁନ୍ ଯିବାର୍ ଲୋକମାନେ ଅଟକି ଦେନେ ଆଉ ସେ ଲୋକକେ ୱେଟ୍ କରିଥିନେ। ସବୁ ଲୋକ୍ ତଲକେ ଆସି ସାରିଲା ପରେ କିନି ଆମେ ମାନେ ଉପରକେ ଗନୁ। ଆଉ ଉପରୁ ଦେଖ ଭିଉ କେନ୍ତା ଦିଶୁଛେ, ମସ୍ତ ଲାଗୁଛେ ନା? ହେଲେ ମକେ ଡର ଲାଗୁଥିଲା ମୋବାଇଲ୍ ଲାଗି, ମୋବାଇଲ୍ କେତେବେଲେ ପଡ଼ିଗଲେ ରେ ବୁଆ ବୋଲି। ମୁଇଁ ହେଥିଲାଗି ବେଶୀ ଭିଡ଼ିଓ ଏକା ନି କରି, ଜାନିଛ ତ। ମକେ ଉପରକେ ଗଲେ କିନି, ଏମିତି ଉପର ମନକେ ଗଲେ ଭିଡ଼ିଓ କରବାକେ ଇଚ୍ଛା ନି ଲାଗେ। ମାନେ ମୋବାଇଲ୍ ଗଲା ହାତୁନ୍ ପଡ଼ି ବେଲେ ଗଲା ନା, ମୋବାଇଲ୍ର ସତ୍ୟନାଶ ହେଇଯିବା। ତ ସେଥିର୍ଲାଗି ବେଶୀ କିନି ଭିଡ଼ିଓ ନି କରିନା, ଫିର୍ ବି ଟିକେ ଟିକେ ବନେଇଥିନି। ଆଉ ଦେଖ କେତେ ମସ୍ତ ଲାଗୁଛେ ନା? ଦେଖି ସାରିଲା ପରେ ତଲକେ ଭାଗି ଆସିଥିନୁ ନା। ଦୁଇ ଜଣକେ ହେନେ ତଲେ ରଖିଦେଇଛୁଁ, ଦୁଇ ଜଣକେ। ସେ ଆଣ୍ଟି ଘର ବି ନି ଆସିନା, ସେମାନେ ତାଙ୍କର୍ ନନୀକେ ଜର୍ ହଉଛେ, ସେନେ ଗାଡ଼ିନେ ଅଛନ୍। ଆଉ ନାନୀ ଆଉ କରିନାକେ ଛୋଟଟାକେ ଛାଡ଼ି ଦେଇକରି ଆଉ ନନୁକେ ଛାଡ଼ି ଦେଇକରି ଆମେ ଭାଗି ଆସିଛୁଁ ଉପରକେ। ଚାରି ଜଣ, ଭେନେଇ, ମୁଇଁ ଆଉ ବାବୁ ଆଉ ହଜବେଣ୍ଡ ଭାଗି ଆସିଛୁଁ। ତ ଯାଉଛୁଁ। ଆଉ ଦେଖ କେତେ ଛୋଟ ଛୋଟ ସିଢ଼ି ଥିଲା। ଏଇ ସିଢ଼ି ତି ଯିବାର ଆର୍ ଆସବାର୍, ମାନେ ଗୋଟେ ସାଇଡ଼୍ ଯାଉଥିନେ ଆମେ ଗଲା ବେଲେ ଆଉ ଗୋଟେ ସାଇଡ଼୍ ଆସୁଥିନେ ବେଲେ କେତେ ଜାଗା ହେବା କହ ତ? ମୋକେ ଡର ଲାଗ୍ସି ଏମିତି ଛୋଟ ଛୋଟ ସିଢ଼ି ମାନେ, ଫେର୍ ଏମିତି କିନ୍ଦ୍ରି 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 କିନ୍ଦ୍ରି, ଫେର୍ ଗରମ ଉପରେ ସେ ଯେତେ ଲାଗୁଥିଲା ଯେ ନି କହରେ ବୁଆ। ତାର୍ ପରେ ଭାଗି ଆସ୍ନୁ ଆମେ। ଆଉ ଏବେ ଯିମା ନାନୀମାନଙ୍କର୍ ପାଖ୍କେ। ନାନୀ ହୁଡ଼ବା ନା ଗଲେ ଛାଡ଼ିଦେନି ଆର୍ ଭାଗି ଆସିନି, ନି କହିକରି ତାକେ ଭାଗି ଆସିଛେଁ। ଫେର୍ ମୁଇଁ ଜାନିନିଥି ଯେ ଉପରକେ ଯିବା ଅଛି କି କେନ୍ତା ବୋଲିକରି। ମୁଇଁ ଆଇସ୍କ୍ରିମ୍ ଖୋଜି ଆସୁଥିନି ଆକ୍ଚୁଆଲି ଇଆଡ଼େ। ତାର୍ପରେ ଏମାନେ ଦେଖ୍ଲାକେ ତ ମକେ ଯୋଉଁ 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 ବେନେ ମାତ୍ର ଗନି ଯେ ଭଲ୍ ଲାଗ୍ଲା, ଦେଖିକରି ତ ଆସ୍ନି। ଆଉ ସେକେଣ୍ଡ ଟାଇମ୍ ଯିମୁ କେନ୍ତା ଯେ କହି ନି ପାରେ। ସେକେଣ୍ଡ ଟାଇମ୍ ମକେ ଏମିତି ଜାଗା ମାନକେ ଯିବାକେ ଇଚ୍ଛା ନି ଲାଗେ, ସତ୍ କଥା କହିଲେ ହେବା। ମନ୍ଦିର୍ ମୁନ୍ଦାର ଥିବା ଯେନ୍ ଜାଗା, ସେ ଜାଗାକେ ଯିବାକେ ଏକା ଭଲ୍ ଲାଗ୍ସି। ଆଉ ଏନ୍ତା ଖାଲି ଖାଲି ଯିବାକେ କିନି ହେତ୍କି ଭଲ୍ ନି ଲାଗେ। ଗୋଟେ ଥର ଦେଖ୍ବି, ଗୋଟେ ଥର ଦେଖିଲେ ମକେ ଭଲ୍ ଲାଗ୍ସି ନା, ଆଉ ସେକେଣ୍ଡ ଟାଇମ୍ ଗଲେ ଭଲ୍ ନି ଲାଗେ। ଆଉ HBକେ ମୋବାଇଲ୍ ଟିକେ ଦେଇଦେଲେ, ମୋର୍ ଭିଡ଼ିଓ ଟିକେ ବନାହା ବୋଲିକରି, ମୋର୍ ଭିଡ଼ିଓ ଟିକେ ଟିକେ ବନାହା ବୋଲି ସବୁ ଲୋକକେ ମୁଣ୍ଡିଆ ମାରବାର୍ ପଡ଼ୁଛି ଥର, ମୋବାଇଲ୍ ଟିକେ ଭିଡ଼ିଓ ଟିକେ ବନେଇ ଦିଅ ବୋଲିକରି। ଆଉ ମୋର୍ ମୋବାଇଲ୍ ନା ଗରମ ହେଇଗଲେ କେନ୍ତା ଯେ କିନି ଆଉ ଲାଇଟ୍ ଆପନେ ଆପ୍ କିନି ଡାଉନ୍ ହେଇଯାଏସି। ଭିଡ଼ିଓ କାଁଟା କରିଦେବ, ଭିଡ଼ିଓ ଭଲ୍ ଦିଶସି, ହେଲେ କିନି ଭିଡ଼ିଓ ଦି କେଁ କେଁଟା ଦିଶୁଛେ, କିଛି କ୍ୟାମେରା ଦିଶେ ଏକାନି, ପୁରା ଅନ୍ଧାର ହେଇଯାଏସି। ଏନ୍ତା ଏକା ସବୁ ଇ ମୋବାଇଲ୍ ମାନେ ଏନ୍ତା ହଉଛେ। ତ କେନ୍ ହେଲା ଯେ ଏମିତି ହଉଛି ଯେ ବୁଆ ନାଇଁ କହ, ମୁଇଁ ଜାନି ନି ପାରେ। ଆଉ ତାପରେ ଉତରି କରି ଭାଗି ଆସ୍ଲୁ ନା ଦେଖ, ଆଉ ନାନୀ ମାନକେ ଖୋଜି ଯିମା ଚାଲ ଫାର୍ଷ୍ଟ, ତାରପରେ କିନି ଖାଇମୁ ଆଇସ୍କ୍ରିମ୍। ଏନକେ ଗନୁ ଆମେ ଆଇସ୍କ୍ରିମ୍ ଖାଇ। ଗରମ ଖୁବ୍ ଲାଗୁଛେ, ଥଣ୍ଡା ଥଣ୍ଡି ଟିକେ ପିଇମୁ ବେନୁ, ହେଲେ ଥଣ୍ଡା ପିଇବାକେ ଇଚ୍ଛା ନାଇଁ ଲାଗଲା। ଆଇସ୍କ୍ରିମ୍ ଖାଇମା। ଆଇସ୍କ୍ରିମ୍ ମୋକେ ପସନ୍ଦ। ନନୁ ଖେଇ ସାରିଲା ନା ଜାଣିଛ ତ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ ଦୁଇଟା ଦିଅ।
ଅସଲି ଆମ୍, ଅସଲି ଆମ୍।
40 ଟଙ୍କା ଲେଖା ଏଟା। ଅସଲି ଆମ୍ 40 ଲେଖା ଏଟା।
କିଏ ଜାନେ, 20 ଟଙ୍କା।
ପଚରା।
କେତେ ପଚରା?
ଇଟା ନାଇଁ ନା କିନି, ହେଲେ କାଲି ଏକା ପହଞ୍ଚିଲେ ଏକା। ହଏ, ହଏ। ହଁ, ନେଲେ ମୁଇଁ ତ ହେଟା କରିଦେଇଥିଲି ନା, ଜାଣିଲ କି ନି? ହଏ, ହଏ। ଇଟା ଘଟଗାଁ ଆସିନୁ କି?
ନନୁ, ନି ଯାଉ ନା କେଁ? ଚଲ୍। ନେଇ ଘିନୁ ନା ଚକୋଲେଟ୍ କେ? ନି ଚଲ୍।
ଏଇଟା କରିଦେବି ନା। ଏଇଟା ଯେନ୍ଟା ଆଗେ ପାଖେ ଖେଇ ଦେଇଛୁ।
ହଏ। ଆମର୍ କାମ୍ ସରିଗଲେ ତାରପରେ ଆମେ ଭାଗି ଆସିଥିନୁ ହୋଟେଲକେ, ମାନେ ଆମେ ଖୁବ୍ ଦୂର ଭାଗି ଆସିଥିନୁ ନା ଏଇଟା। ଆଉ ଘଣ୍ଟେଶ୍ୱରୀ କେନ୍ କେନ୍ କେନ୍କେ ବି ନି ଯାଇନା। ଗରମ ଯେନ୍ତା ଲାଗୁଥିଲା, ଜଲ୍ଦି ଯିମୁ ନା ବୋଲିକରି କିନି ଆର୍ କେନ୍ ଦର୍ଶନ ବି ନି କରିନା। ଆମେ ଖୁବ୍ ଜାଗା ନି ହେଲେ ପ୍ଲାନିଂ କରିଥିନୁ ଆଉ ଆସ୍ନୁ। ଆର୍ ଏଇଟା ବରଗଡ଼ ପାଖେ ଖାଉଛୁଁ, ଖାଇ ସାରିଲା ପରେ ଘରକେ ଯିମୁ। ତ ଚାଲ, ବାଏ ବାଏ, ଏ ଭିଡ଼ିଓକେ ଏଣ୍ଡ କରସି ଇନେ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।